ଜଗତସିଂହପୁର ବ୍ଲକ ପଟସରା ପଞ୍ଚାୟତ ୧ ଓ ୨ ନମ୍ବର ବୁଥ୍ ଏଜେଣ୍ଟଙ୍କୁ ମାଡ଼ ମାରି ଭୋଟ ବାକ୍ସ, ବାଲାଟ ପେପର ନେଇ ପଳାଇଯାଇଥିବା ଘଟଣାରେ ୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସଦର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମତଦାନ ଆରମ୍ଭର କିଛି ସମୟ ପରେ ୨୦ରୁ ୨୫ ଜଣ ଅଜଣା ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ବୁଥ୍ ଭିତରେ ପଶି ଆତଙ୍କରାଜ କରିବା ସହିତ ନିର୍ବାଚନରେ ନିୟୋଜିତ କର୍ମଚାରୀମାନଙ୍କୁ ମାଡ଼ ମାରି ବୁଥ୍ ଭିତରୁ ଭୋଟ ବାକ୍ସ ନେଇ ଫେରାର ହୋଇଯାଇଥିଲେ। ସେହିପରି ପଟସରା ପଞ୍ଚାୟତର ୧ ନମ୍ବର ୱାର୍ଡରେ ଦୁର୍ବୃତ୍ତ ବାଲାଟ ପେପର ନେଇଯାଇଥିଲେ। ସେହିଭଳି ଭୋଟଦାନର ପୂର୍ବଦିନ ରାତିରେ ପଲ୍ଲୀ ପଞ୍ଚାୟତରେ ପୋଲିସ ଉପରକୁ ଆକ୍ରମଣ ଘଟଣାରେ ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସ ପକ୍ଷରୁ ଚଢ଼ାଉ ସମୟରେ ଦୁର୍ବୃତ୍ତମାନେ ନେଇଯାଇଥିବା ଭୋଟ ବାକ୍ସକୁ ପଟସରା ମୁଖ୍ୟ ରାସ୍ତା କଡ଼ରୁ ଜବତ କରିଛି। ଏହି ୭ ଜଣ ଦୁର୍ବୃତ୍ତମାନଙ୍କ ଉପରେ ନିର୍ବାଚନୀ ହିଂସାରେ ସଙ୍ଗୀନ ଦଫା ଲାଗିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।